ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର।
କିଏ ଲାଇକ୍ କରୁଛି ତ କିଏ ସେୟାର କରୁଛି, କିଏ ଡୁଏଟ୍ କରୁଛି ତ କିଏ ପୁଣି ହୃଦୟସ୍ପର୍ଶୀ ଓ ଜୀବନ୍ତ ଅଭିନୟ ବୋଲି କମେଣ୍ଟ କରୁଛି। ଏମିତି ହେଉ ହେଉ ହଜାରେ ନୁହେଁ, 10,000 ନୁହେଁ, ଭିଉଅର୍ସଙ୍କ ସଂଖ୍ୟା ମିଲିୟନ ପାର କରିଛି ଏହି ଭିଡିଓ। ଯାହାକୁ ପଚାରିଲେ ସେ କହୁଛନ୍ତି, ହଁ, ଏହି ଭିଡିଓ ସମାଜକୁ ଏକ ଦାୟିତ୍ୱବୋଧତାର ଶିକ୍ଷା ଦେଉଛି। ମୋବାଇଲ ଦୁନିଆର ଏହି ରିଲ୍ରେ ରହିଛି ରିଅଲ ଲୁହ ଓ କୋହ। ଗୀତଟି 4 ବର୍ଷରୁ ଅଧିକ ପୁରୁଣା ହୋଇଥିଲେ ସୁଦ୍ଧା ରିଲ୍ର ନିଚ୍ଛୁକ ଅଭିନୟ ଗୀତଟିକୁ ଆଜି ପୁଣି ଜୀବନ୍ତ କରିଛି।
ସମସ୍ତେ କହୁଛନ୍ତି ମୁଁ ପାଗଳ। ବାପା, ମୁଁ କ'ଣ ସତରେ ପାଗଳ? ହେଇ ଆସିଲା, ହେଇ ମାରିବ। ନା ଭାଉଜ, ତମେ ମତେ ମାରନି। ନା ଭାଉଜ, ତମେ ମତେ ମାରନି। ଏଇ କହିଦେବି, ଭାଇ ଆସିଲେ କହିବି ତମେ ସେ ରାମ ବାବୁଙ୍କ ସାଥିରେ। କହିବି ତମେ ଆମ ଘରଟାକୁ ଭାଙ୍ଗି ରୁଜି ସ୍ମାସ୍ କରିସାରିଲଣି। ବୁଝିଲୁ ଆଦର୍ଶ, ମୁଁ ତ ବୁଢ଼ା ହେଲିଣି, ଆଉ ରୋଜଗାର ବୋଲି କିଛି ଜିନିଷ ବି ମୋ ପାଖରେ ନାହିଁ। ତୁ ଘରର ବଡ଼ ପୁଅ, ଦାୟିତ୍ୱ ତୋ ଉପରେ, ତୋ ଭଉଣୀର। ତେଣୁ ତା ବାହାଘର କେମିତି କରିବି, କି ପରିସ୍ଥିତିରେ କରିବି, ତୁ ବୁଝିବୁ। ତୁ ଦେଖୁଛୁ ମୋ ପାଖରେ କିଛି ବି ନାହିଁ, ମୁଁ ଗରିବ ଅସହାୟ। ତୁ ତ ବଡ଼ ଲୋକ ହେଲୁଣି, ବଡ଼ ଚାକିରିଟିଏ କରିଛୁ, ବହୁତ ପଇସା ରୋଜଗାର କରୁଛୁ। ଆରେ, ତୋ ଭଉଣୀ ପାଇଁ ତୁ ଏତିକି ସାମାନ୍ୟ ପଇସାଟି ଦେଇପାରିବୁନି? ମନା କରିଦଉଛୁ ତୁ।
ବାଲେଶ୍ୱର ସୀମାନ୍ତ ତଥା ମୟୂରଭଞ୍ଜ ଜିଲ୍ଲାର ପୁରୁଣିଆ ପଞ୍ଚାୟତର ନୂଆଗାଁରେ ପୂର୍ଣ୍ଣଚନ୍ଦ୍ର ନାୟକ ବୟସର ଅପରାହ୍ନରେ ଶାରୀରିକ ଅସୁସ୍ଥତା ପାଇଁ ମନ କଥାକୁ ମନ ସିନ୍ଧୁକରେ ସାଇତି ରଖି ନିଜ ଅଭିନୟର ପେଶାକୁ ବଣର ବଣମଲ୍ଲୀ ସଜାଇ ଦେଇଛି ପରିସ୍ଥିତି। ସେଦିନର ସେହି ନାଲି ନେଳି ଆଲୁଅ ଓ ମୁହଁର ସେ ମେକଅପ୍ ଲଗା ମଞ୍ଚରେ ଅଭିନୟର ସେ କଳାକୃତିକୁ ଅଭୁଲା ଅତୀତର ଫର୍ଦ୍ଦରେ ଯୋଡ଼ି ଦେଇ ଛୋଟ ଏକ ପାନ ଦୋକାନ ସହିତ ମାଟିର ସେଇ ଚାରିକାନ୍ଥକୁ ଭାବି ନେଇଛନ୍ତି ସେ ନିଜ ଜୀବନର ମଞ୍ଚ ଓ ନିଜ ଧର୍ମପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ ନାୟିକା।
ମୁଁ ଆମ ଇନଷ୍ଟାଗ୍ରାମ ରିଲ୍ ବନଉଥିଲି। ତାପରେ ଯେ ହଠାତ୍ ସେ ଭିଡ଼ିଓଟା ବାହାରିଲା, ମୁଁ ଦେଖିଲି ଯେ ପୁରା ମୋ ହାର୍ଟକୁ ଛୁଇଁଲା ଭଳି ହେଇଛି। ମୋର ପରିବାର ଏଇଆ, ମୁଁ ତ ଅନାଥ ରକମ ଆସିକି ବାହାରେ ରହିଛି, ଘରଟିଏ ନାହିଁ, ଆଉ ଏଇ ଦୋକାନ ଉପରେ ମୁଁ ନିର୍ଭର କରୁଛି। ପୁଅ ଗୋଟେ ପୁଅ, ସେ ବି ବାହାରେ ଦାଦନ ଖଟୁଛି। ତେଣୁ ବାପ ପୁଅ କି କାହା ସାଥିରେ କିଛି ସମ୍ପର୍କ ରହୁନି। ତେଣୁ ମୋତେ ଗୀତଟା ଏତେ ସୁନ୍ଦର ଲାଗିଲା ଯେ ଭାବିଲି ସେ ଗୀତିକାର ମୋରି ପାଇଁ ପର୍ସନାଲ୍ ବନେଇଛନ୍ତି ଗୀତଟାକୁ। ତେଣୁ ଦର୍ଶକ ବି ବହୁତ ମୋତେ ଭଲ ପାଇବା ଦେଇଛନ୍ତି।
କେମିତି କ'ଣ ଚଳଣି ଆପଣଙ୍କର?
ଅତୀତ ଫର୍ଦ୍ଦରେ ମଞ୍ଚର ଅଭିନୟରେ ସତ ଅଭିନୟର ମିଛିମିଛି ଲୁହ ଆଜି ପାଲଟିଛି ସତ ଲୁହ। ମିଛ ହସ ହସ ମୁହଁରେ ଦୁନିଆ ଆଗରେ ଦୁଃଖ ଲୁଚାଇଛନ୍ତି ସତ, ହେଲେ ଡିଜିଟାଲ ଯୁଗର ମୋବାଇଲ ଆଗରେ ଦୃଶ୍ୟମାନ ହେଉଛି ରିଅଲ ଲାଇଫର କୋହ।
ଯାଇଥିଲେ ବାହାରେ, ଯେଉଁ ବେମାର ହେଲା, ସେ ଯେଉଁ କିଛି ପଇସା ଘୁଷିଥିଲେ, ସେଇଟା ଆଣିକି ଟିକେ ଠାକୁରଙ୍କ ଆଶୀର୍ବାଦରୁ ଦୋକାନ ଗୋଟେ କରିକି ବସିଛନ୍ତି ବୋଲି ସେଇନୁ ଯାହା 200, 500, 150 ବାହାରୁଛି, ସେତିକୁ ଆମେ ଦୁଇ ଜଣ ଦୁଇ ପ୍ରାଣୀ ଆଡ଼ଜଷ୍ଟ କରି ଚଳୁଛୁ। ଆମକୁ ଚାହୁଁନାହିଁ, ମୋ ସେଇଟା ହେଉଛି ବେଶୀ ଦୁଃଖ। ଆଜି ଥର ବୟସ ଅଛି, ହାତ ଗୋଡ଼ ଚାଲୁଛି, ଆମେ ଖଟି ଲୁଟି ଖାଇପାରିବା। ଯେତେବେଳେ କାଲି ଅବଶ ହେଇଯିବା, ଆମକୁ କିଏ ଚାହିଁବ? ଗୋଟେ ମାତ୍ର ପୁଅ, ସେଇଟାକୁ ଚିନ୍ତା କଲେ ଦୁନିଆ ସାହି ପଡ଼ିଶା ପୁଅମାନଙ୍କୁ ଦେଖିନେ ଟିକେ ଆଖିରେ ଲୁହ ପଳେଇ ଆସେ। ତେଣୁ ଏବେ ବି ସବୁବେଳେ ଆମେ ଯିଆକୁ ଦେଖିଲେ ଉପରେ ଦେଖୁଛନ୍ତି, ଆମେ ହସୁଛେ, ବସୁଛେ, ଖୁସିର କଥା କହୁଛେ, କାମ ଦାମ ସବୁ କରୁଛେ, କିନ୍ତୁ ଅନ୍ତର ଆମର ସବୁବେଳେ ଜଳୁଛି, ହୃଦୟ ଭିତରେ ଆମର ସବୁବେଳେ ଜଳୁଛି।
ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ମୋ ଆଲେଣା, ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା, ମତେ କାହା।
ମୁଁ ତୃତୀୟ ଶ୍ରେଣୀ ପାଠ ପଢ଼ିଛି। ତେଣୁ ମୁଁ ସେତେବେଳେ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲି, ଛୋଟିଆ ପିଲା ଥାଏ, ମୋତେ ଗୋଟେ ଐତିହାସିକ ନାଟକରେ କାମ ଦେଇଥିଲେ ଆଉ ଛୁଆ ରୋଲ୍ କରୁଥିଲି। ସେଇଠୁ ମୁଁ ମାନେ ଗାଁ ଗହଳିରେ ଯେତିକି ନାଟକ ହେବ, ମାନେ ମୁଁ ସେତେବେଳେ ମାନେ ସବୁବେଳେ ସେ ଯାତ୍ରା ପାର୍ଟିରେ ଯେଉଁଠି ହେବ ମୋତେ ଡାକିବେ ଆଗେ।
ଆଉ ଫିମେଲ୍ କରତେ କରତେ ମେଲ୍ ବି କଲି। ତାପରେ ଏମାଚାର ପାର୍ଟି, ସବୁ ବଡ଼ ବଡ଼ ପାର୍ଟିରେ ବି କାମ କଲି। ଲାଷ୍ଟ ମୋର ହେଲା ସିନେମା ଗଣନାଟ୍ୟ। ସିନେମା ଗଣନାଟ୍ୟ ଯାଇଥିଲି, ସେଠି ମୋର କାମ ହେଇପାରିଲାନି। ଯାତ୍ରା ପାର୍ଟି ମାଲିକ ମନା କରିଦେଲେ, ଆମର ବନ୍ଦ ହେବ ଉଠୁଣି। ମୁଁ ସେଠି ପଳେଇ ଆଇଲି। ମୋ ଦେହ ଖରାପ ହେଲା, ରହିଛି। ଆଉ ସେ ମାଲିକ ବି ମୋତେ ଏପର୍ଯ୍ୟନ୍ତ ପଇସା ବି ଦେଇନାହାନ୍ତି। ଆଉ ସେଠି ଡିରେକ୍ସନ୍ ପାଇଁ ବି ଯାଇଥିଲେ, ଆମର ମୀନକେତନ ସାର୍ ଯାଇଥିଲେ, ଅଶ୍ରୁମୋଚନ ସାର୍ ବି ଯାଇଥିଲେ, ଆଉ ଏମିତି ସବୁ ବଡ଼ ବଡ଼ ଇଏ ଆସିଥିଲେ। ମୁଁ କିନ୍ତୁ ସୁଶାନ୍ତ ମହାପାତ୍ର ଫିଲ୍ମ ଡିରେକ୍ଟର, ତାଙ୍କ ପାଖରୁ ଡିରେକ୍ସନ୍ ନେଇଛି। ଆମ କାଳିପଦାରେ ଯାତ୍ରା ହେଇଥିଲା ଶଙ୍କରନାଥ ଜୀଉ ଗଣନାଟ୍ୟ, ମୁଁ ସେଥିରେ କାମ କରିଥିଲି। ଚାକର ରୋଲ୍ ଦେଇଥିଲେ ମୋତେ, ସେ ଗୋଟେ ପାଗଳ ରୋଲ୍ ଦେଇଥିଲେ। ସୁଶାନ୍ତ ମହାପାତ୍ର ଫିଲ୍ମ ଡିରେକ୍ଟର ଥିଲେ ସେ, ତାଙ୍କ କତିରୁ ମୁଁ ଡିରେକ୍ସନ୍ ନେଇଛି। ଆଉ ମୀନକେତନ।
ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆରସିସିଆନ, ପୁଅ ବୋହୂ।
ନମସ୍କାର, ମୁଁ ଛୋଟିଆ କଳାକାର ପୂର୍ଣ୍ଣଚନ୍ଦ୍ର ନାୟକ। ଆଉ ମୋର କଳାକୁ ମୁଁ ବହୁତ ସମ୍ମାନ କରେ। ମୁଁ ଜଣେ କଳାକାର, ବହୁତ ଯାତ୍ରା ପାର୍ଟି ବି, ଛୋଟ ମୋଟ ଯାତ୍ରା ପାର୍ଟି କରିଛି। ତେଣୁ ମୋତେ ଆପଣମାନେ ବହୁତ ସପୋର୍ଟ କରନ୍ତୁ। ମୋର ଲକ୍ଷ୍ୟ ଯେ ମୁଁ ଗୋଟେ କିଛି କଳା ମାଧ୍ୟମରେ ଜନସାଧାରଣଙ୍କୁ ଦେଖାଇ ଦେଇପାରିବି, ମୋ ଭିତରେ ଏତିକି ଟ୍ୟାଲେଣ୍ଟ ଅଛି। ଆଉ ଟିକେ ଆପଣମାନେ ଯଦି ମୋତେ ନିହାତି ସପୋର୍ଟ କରିବେ, ତାହେଲେ ମୁଁ ଆପଣଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ ମୁଁ ନିଶ୍ଚିତ ଆଗକୁ ଯିବି।
ଛୋଟ କୁଡ଼ିଆ ଘରେ ବାସ କରୁଥିବା ଚର୍ଚ୍ଚିତ ପୂର୍ଣ୍ଣ ଦାଦାଙ୍କ ଜୀବନ୍ତ ଅଭିନୟ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଥିବା ବେଳେ, ଆର୍ଥିକ ପରିସ୍ଥିତି ପାଇଁ ବଣମଲ୍ଲୀ ସାଜିଥିବା ପୂର୍ଣ୍ଣ ଦାଦାଙ୍କ ହୃଦୟରେ କେଉଁଠି ନା କେଉଁଠି ଆଶାର ଆଲୋକ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।